ଜାଗୃତି ମା ହେବା ଜାଣିବା ପରେ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସହିତ ବର୍ଷାଙ୍କର ଆଉ କୌଣସି ବି ସମ୍ପର୍କ ନାହିଁ। ଏବେ ଅନୁଭବ ମହାନ୍ତିଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଜାଗୃତି ଶୁକ୍ଲାଙ୍କର। ତେବେ ଜାଗୃତି ଶୁକ୍ଲା ମା ହେବାକୁ ଯାଉଥିବାରୁ ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ପାଉଥିଲେ। ନେଇଯାରେ ମେଘ ମତେରୁ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଆଉ ଏହାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କ ସମ୍ପର୍କ ଅଧିକ ଦିନ ଆଗକୁ ଯାଇପାରିନଥିଲା। ଉଭୟଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେବା ପରେ, ଦୁହିଁଙ୍କ ସମ୍ପର୍କରେ ଝଡ଼ ଆସିବା ପରେ ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଥିଲେ, ଜାଗୃତିଙ୍କୁ ବୋହୂ କରି ଘରକୁ ଆଣିଥିଲେ। ଆଉ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଜାଗୃତି ମା ହେବାକୁ ଯାଉଛନ୍ତି ଓ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି। ଆଉ ଏହି ଖୁସିରେ ଅନୁଭବ ମହାନ୍ତିଙ୍କ ପାଦ ମାଟିରେ ଲାଗୁନି। ଅନୁଭବ ମହାନ୍ତିଙ୍କ ଘରକୁ ଆସିବାକୁ ଯାଉଛି କୁନି ଅତିଥି। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରେ ହେଉଥିବା ବେଳେ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ତେବେ ଏହି ଫଟୋ ପଛର ସତ୍ୟାସତ୍ୟ ହେଉଛି, ଏହି ଫଟୋଟି ଏଡିଟିଂ ହୋଇଛି। ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ବୋଲି ସେମିତି କୌଣସି ସୂଚନା ସାମ୍ନାକୁ ଆସିନି କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କାନ୍ଦି ନାହାନ୍ତି। ତେବେ ଆପଣମାନେ ଏଭଳି ଗୁଜବ ଠାରୁ ଦୂରେଇ ରୁହନ୍ତୁ।